ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟୁଡେଣ୍ଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ଯେଉଁ ଦେଖିପାରୁଥିବେ ଆପଣ ଯେଉଁ ସାଙ୍ଗମାନେ ମୋର ଥମ୍ବନେଲ୍ ଯେଉଁ ଦେଇଥିଲି, ଆପଣଙ୍କର ଦେଖିପାରୁଥିବେ ଯେଉଁ ଭିଡ଼ିଓର ଥମ୍ବନେଲ୍ ମୁଁ ସେମାନେ ସବୁଗୁଡ଼ିକ ଚେଞ୍ଜ କରିନେଇଛି। ତା ପାଇଁ ଚେଞ୍ଜ କରିବାର କାରଣ ହେଇକି ଯେ ଆପଣ ଯେଉଁ ସେମାନେ ଦେଇଥିଲେ ଆପଣଙ୍କୁ ସେମାନେ ବକ୍ସରେ ଯେଉଁ ପାସୱାର୍ଡ଼ ଦେଉଥିଲେ, ତ ପାସୱାର୍ଡ଼ କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ଇଫେକ୍ଟ ଆଉ ସେମାନେ ବିଟ୍ ମାର୍କର ଯେଉଁ ସେମାନେ ଲିଙ୍କ୍ ଗୁଡ଼ିକ ଆପଣଙ୍କୁ ଫ୍ରିରେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଗୋଟେ ହେଲା ବିଟ୍ ମାର୍କ, ଆଉ ଗୋଟେ ସେମାନେ ହେଲା ଆପଣଙ୍କର ଯେଉଁ ଅଛି ଆପଣଙ୍କର ଇଫେକ୍ଟ। ଠିକ୍ ଅଛି। ତ ସେମାନେ ସବୁଗୁଡ଼ିକ ତ ଫ୍ରିରେ ପାଉଛନ୍ତି। ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ସାଥେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କୁ ସେମାନେ ଯେଉଁ ସଙ୍ଗ୍ ଗୁଡ଼ିକ ଏବଂ ସେମାନେ ବିଟ୍ ମାର୍କ, ଆପଣ ସେମାନେ ଇଫେକ୍ଟ ସବୁଗୁଡ଼ିକ ଫ୍ରିରେ ମିଳୁଛି। ଆପଣ ସବୁଗୁଡ଼ିକ ଇମ୍ପୋର୍ଟ କରିପାରିବେ। ଆପଣ ସେମାନେ ସାଙ୍ଗମାନଙ୍କୁ ବି ସେୟାର କରିପାରିବେ କି ଏଇ ଚ୍ୟାନେଲ୍ ଆପଣଙ୍କୁ ଫ୍ରିରେ ମିଳୁଛି। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଯେଉଁ ଇମ୍ପୋର୍ଟ କରିଥିଲେ ଆପଣଙ୍କୁ ଯେଉଁ ଦେଇଥିବି ବିଟ୍ ମାର୍କର ଯେଉଁ ସେମାନେ ଦେଇଥିବି ପ୍ରୋଜେକ୍ଟଟି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରିବେ, ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଦେଖାର୍ଥ ମୁଁ ସେମାନେ ଓପନ୍ କରିନେଉଛି। ତ ସେମାନେ ଯେଉଁ ପ୍ରୋଜେକ୍ଟ ଯଦି ଆପଣ ସେମାନେ ଏମିତି କିଛି ଓପନ୍ ହେଇଯିବ, ତ ଅଟୋମେଟିକ୍ ଯେଉଁ ସେମାନେ ଦେଖିପାରୁଥିବେ ରେଡ଼୍ ମାର୍କ ଯେଉଁ, ଆପଣ କିଛି ବି ସେମାନେ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଆପଣ ସେମାନେ ରେଡ଼୍ ମାର୍କ ଗୁଡ଼ିକ ଯେଉଁ ସବୁଗୁଡ଼ିକ ଯେଉଁ ଛୋଟ ଛୋଟ ରେଡ଼୍ ମାର୍କ ଅଛି, ଆପଣମାନେ ସବୁଗୁଡ଼ିକ ଆପଣ ଏଠି ଇମ୍ପୋର୍ଟ କରିଦେଲେ ଆପଣଙ୍କର ସବୁଗୁଡ଼ିକ ଏଲାଇଟ୍ ମୋସନ୍ରେ ପଳେଇ ଆସିବ। ଯଦି ବା ଇମ୍ପୋର୍ଟ କରିବା ଆପଣମାନେ ଜାଣିନାହାନ୍ତି, କିଛି ବି ନାହିଁ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆପଣ ଯେଉଁ ସେମାନେ ଡେସ୍କ୍ରିପସନ୍ ଯେଉଁ ବକ୍ସରେ ଦେଇଥିବେ, ଆପଣଙ୍କୁ ଲେଖା ହେଇଥିବ ବିଟ୍ ମାର୍କ, ଆଉ ଗୋଟେ ଲେଖା ହେଇଥିବ ଇଫେକ୍ଟ। ପ୍ରଥମେ ଆପଣ ବିଟ୍ ମାର୍କକୁ କ୍ଲିକ୍ କରିବେ, ଆପଣଙ୍କୁ ସେମାନେ ଏଲାଇଟ୍ ମୋସନ୍ର କିଛି ବ୍ରାଉଜରକୁ ଆପଣଙ୍କୁ ନେଇ ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିବା ପାଇଁ କହିବ। ଆପଣ ସେଠି ଏଲାଉ କରିଦେଲେ ଆପଣଙ୍କର ଏଲାଇଟ୍ ମୋସନ୍କୁ ପଳେଇ ଆସିବ ସେ ଲିଙ୍କଟି। ଆସିଲା ପରେ ତଳେ ଲେଖା ହେଇଥିବ ଇମ୍ପୋର୍ଟ ଆଣ୍ଡ କ୍ୟାନସଲ୍, ଆପଣ ଇମ୍ପୋର୍ଟ କରିଦେଲେ ଆପଣଙ୍କର ଏଲାଇଟ୍ ମୋସନ୍ରେ ଏମିତି ଓପନ୍ ହିଁ ହେଇଯିବ। ଠିକ୍ ଅଛି। ଓପନ୍ ହେଇସାରିଲା ପରେ ସିମ୍ପଲ୍ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟକୁ ଯିବେ। ପ୍ରଥମେ ଆପଣ ଏଠି ଲେଖିନେବେ। ସେମାନେ ମୁଁ ଲେଖିନେଇଥିଲି ଟେକ୍ସଟ କିଛି ହାପି, HAPPY, and ଆପଣମାନେ ଯେଉଁ ରୋବୋଟା କରୁଛି ତାକୁ କ୍ଲିକ୍ କରି ଆପଣମାନେ ସେଇ ଫଣ୍ଟଟିକୁ ମୁଁ ଦେଇଥିଲି ପ୍ରାୟ ସମଥିଙ୍ଗ, ସେଇ ଫଣ୍ଟ ଦେଇସାରିଲା ପରେ ସେମାନେ କଲର୍ଟିକୁ ଆପଣ ଏଠି ୟେଲୋ କଲର୍ଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଓକେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଟ୍ ଯେଉଁ ସେମାନେ ଦେଖିପାରୁଥିବେ ହାପି ଯେଉଁ ଅଛି, ତାକୁ ମାନେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଯାଇ ଯେଉଁ ସେମାନେ ଏଠି ମିଡ଼ିଲ୍ ଆଣିବା ପାଇଁ ଏ ଅପସନ୍କୁ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ। ଦେଖିପାରୁଥିବେ ଆପଣ ସେମାନେ ସାଇଡ଼୍କୁ ଯିବ, ତାପରେ କ୍ଲିକ୍ କରିଦେଲେ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯାଇ ସେମାନେ ଏଠି ଜୁମ୍ କରିନେବେ ଆପଣ ଯେତିକି ବାଟ ଯାଏଁ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତାପରେ କ'ଣ କରିବେ ନା, ଯେଉଁ ସେମାନେ ରେଡ଼୍ ମାର୍କ ଅଛି, ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତା ଉପରେ କ୍ଲିକ୍ କରିଦେଲେ ଆପଣ ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଉଥିବା ଅପସନ୍ ଅଛି, ତାକୁ କ୍ଲିକ୍ କରିଦେବେ, ଏଇଟା ଆପଣଙ୍କର ସେତିକି ବାଟ ଯାଏଁ ପଳେଇ ଆସିବ। ତାପରେ କ'ଣ କରିବେ ନା, ଆପଣ ଯଦି ଯେଉଁଠି ଆପଣଙ୍କର ଅଛି ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ସେମାନେ ଛୋଟ ଛୋଟ ଲିରିକ୍ସ ଅଛି, ସେତିକି ବାଟ ଯାଏଁ ଯାଇ ସେ ଯେଉଁ ଟେକ୍ସଟ ଦେଖିପାରୁଥିବେ ଯେଉଁ I button ଅଛି, ସେତିକି ବାଟ ଯାଇ I button ଅଛି ତାକୁ କ୍ଲିକ୍ କରି ଏ ଯେଉଁ ସେମାନେ ବଢ଼ାଇବା ପାଇଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ କ'ଣ କରିବେ ନା, ମିଡ଼ିଲ୍ ଆପଣ ଷ୍ଟାର୍ଟିଂକି ଆସିଛି, ଆପଣ ଦେଖିପାରୁଥିବେ ଯେଉଁ ସେମାନେ ଯେଉଁ ରେଡ଼୍ ମାର୍କ ଦେଇଥିଲେ, ସିମ୍ପଲି ଏଠି ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ମିଡ଼ିଲ୍ ଆପଣ ଏଠି କଟିଂ କରିନେବେ। ତ ସେଇଗୁଡ଼ିକ ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ସବୁଗୁଡ଼ିକ କଟିଂ କରିନେବେ। ତାପରେ କ'ଣ କରିବେ ନା, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟ ସେମାନେ ସବୁଗୁଡ଼ିକ ଏଡ଼ିଟ୍ କରିବେ। ଏଡ଼ିଟ୍ କରିବା ପାଇଁ ସେକେଣ୍ଡ ଲିରିକ୍ସ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଯାଇସାରିଲା ପରେ ହ୍ୟାପିଟାକୁ କଟିଂ କରିନେବେ। ହାପି ବାର୍ଥଡେ ମୁଁ ଲେଖିନେଉଛି। ତ ସେମାନେ ଦେଖିପାରୁଥିବେ ହାପି ବାର୍ଥଡେ ଲେଖିଦେଇଛି। ତ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ଏଠି ଯେଉଁ ଅଛି ଆପଣଙ୍କର ଏଟା ଗୋଟେ ଅଛି, ଯେଉଁ ଆପଣଙ୍କର ଆଉ ଗୋଟେ ଲିରିକ୍ସ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି 2 ଲେଖିଦେବେ, ହାପି ବାର୍ଥଡେ ଟୁ you. ତ ତାପରେ ସରି, ଏଠି ମୁଁ ସେନେ ଟୁଟା ଯେଉଁ ଅଲଗା ଲେଖିଥିଲି, ତ ଟୁ ଆଣ୍ଡ ଏଠି ସେମାନେ ଏଠି ଏଡ଼ିଟ୍ କରିନେଇକି ୟୁ ଲେଖିଦେଉଛି। ଠିକ୍ ଅଛି। ତ ଆପଣଙ୍କ ଅନୁସାରେ ଆପଣଙ୍କ ଯେଉଁ ଫଣ୍ଟ ବି ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ଅନୁସାରେ ରଖିପାରିବେ। ମୋର ସେମାନେ ଏଇ ଫଣ୍ଟଟି ସେମାନେ ଏଠି ଆପଣଙ୍କୁ ମିଳିଯିବ। ସେମାନେ ଏଇ ଫଣ୍ଟର ଲିଙ୍କ୍ ବି ଆପଣଙ୍କୁ ସେମାନେ ଫଣ୍ଟଟି ସେମାନେ ଆପଣଙ୍କର ଏଲାଇଟ୍ ମୋସନ୍ରେ ଥିଲା, ଆପଣଙ୍କୁ ସେମାନେ ଲିଙ୍କ୍ କିଛି ଦେଇନାହିଁ। ତା ପାଇଁ ଏଠି ମୁଁ ଲେଖିନେଉଛି let's go, let's go. ତ ସେମାନେ ଲେଖିଦେଇଛି। ଲେଖିଦେଇ ସାରିଲା ପରେ ଇଫେକ୍ଟ ଦେବେ ଆପଣମାନେ। ଠିକ୍ ଅଛି। ତ ଇଫେକ୍ଟ ଦେବା ପୂର୍ବରୁ ଆପଣ ସେମାନେ ଏଇ ଯେଉଁ ସେମାନେ ଯେଉଁ ଛୋଟ ଛୋଟ ଯେଉଁ ବିଟ୍ ମାର୍କ ଦେଖିପାରୁଥିବେ ଅଛି, ଯେଉଁ ଦେଇଛି ସବୁଗୁଡ଼ିକ, ଆପଣ ସବୁଗୁଡ଼ିକ ଇମେଜ୍ ଆଡ଼୍ କରିବେ। ଇମେଜ୍ ଆଡ଼୍ କରିବା ପାଇଁ ପ୍ରଥମେ ଆପଣ ସେଠୁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ।
ସେମାନେ ଦେଖିପାରୁଥିବେ ଯେଉଁ ସେମାନେ ଇମେଜ୍ ଅଛି, ଆପଣ ଯେଉଁ ଫାଇଲ୍ ରଖିଥିବେ, ଆପଣ ମୁଁ ସେମାନେ ଏଠି ପିନ୍ ଲୋକେଟ୍ ଡାଉନଲୋଡ଼ ମାରିଥିଲି। ଆପଣ ଯେଉଁ ଫାଇଲ୍ ରଖିଥିବେ ତାକୁ ଆପଣ ଓପନ୍ କରି ଡାଉନଲୋଡ଼ ଆପଣ ସେଇ ଫଟୋ ନେଇପାରିବେ। ତ ସେମାନେ ଏଇ ଫଟୋଟି ନେଇଯାଉଛି ଆଗର। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍, ଯେଉଁ ସେମାନେ ଦେଖିପାରୁଥିବେ ଚାବି ପୁଣି ଅପସନ୍ ଅଛି, ତାକୁ ମାନେ ରାଇଟ୍ ସାଇଡ଼୍ ବଢ଼େଇଲେ ଆପଣଙ୍କ ଏଇଟା ଜୁମ୍ ହେବ। ସେହିପରି ସେମାନେ ଯେଉଁ ଦେଖିପାରୁଥିବେ ଯେଉଁଟା ଆପଣଙ୍କର ଆଉ ଗୋଟେ ମାର୍କ ଅଛି ସେତିକି ଯାଇ ତ ସେମାନେ ଟେକ୍ସଟ ଅଛି ଦେଖିପାରୁଥିବେ, ସେମାନେ ଇମେଜ୍ ଅଛି, ତାକୁ ଯାଇ ଇମେଜ୍ ଉପରେ କ୍ଲିକ୍ କରିବେ। ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ଆପଣ ଏଠି କଟିଂ କରିନେବେ। ତାପରେ କ'ଣ କରିବେ ନା ଆଉ ଗୋଟେ ଫଟୋ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଫଟୋ ଏଠି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସେଇ ପ୍ରୋସେସ୍ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ ଯାଇ ସିମ୍ପଲି ଏଠି ଜୁମ୍ କରିନେବେ। ଠିକ୍ ଅଛି, ଜୁମ୍ କରିସାରିଲା ପରେ ତାପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କୁ ସେମାନେ ସବୁ ଅଟୋମେଟିକ୍ ଏଇଟା ନେକ୍ସଟ ରେଡ଼୍ ମାର୍କ ପର୍ଯ୍ୟନ୍ତ ଆପଣଙ୍କୁ ନେଇଯିବ। ନେଇସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି ତାକୁ କ୍ଲିକ୍ କରି କଟିଂ କରିନେବେ। ଠିକ୍ ଅଛି, ସେହିପରି ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ, ପୁଣି ଥରେ ଆପଣମାନେ ଫଟୋ ଗୁଡ଼ିକ ସବୁଗୁଡ଼ିକ ଜୁମ୍ କରିନେବେ, ଆଡ଼୍ କରିନେଇ ଜୁମ୍ କରିନେବେ। ମୁଁ ସେମାନେ ଏଠି ଆପଣଙ୍କୁ ଜଲ୍ଦି ଜଲ୍ଦି କରିନେଉଛି, ତ ଆପଣ ସେମାନେ ଏଠି ଆପଣ ବି ଆପଣଙ୍କ ଅନୁସାରେ ଆପଣମାନେ ଟାଇମ୍ ଲଗେଇ ଆପଣ କରିନେବେ। ଠିକ୍ ଅଛି, ମୁଁ ସେମାନେ ଏଠି ଦୁଇଟି ତିନିଟା ଫଟୋ ଆଡ଼୍ କରିନେଇ ଆପଣ ସେମାନେ ଦେଖାଇ ଦେଉଛି, ଆପଣ ସବୁଗୁଡ଼ିକ କରିନେବେ। 5ଟି ଫଟୋ ଆପଣଙ୍କୁ ଦେଖାଇ ଦେଉଛି, ଆଉ ଯେଉଁ ସେତିକି ଫଟୋ ରହିଲା ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ। ତ ସେମାନେ ସବୁଗୁଡ଼ିକ ଦେଖିପାରୁଥିବେ ଯେଉଁ ସେମାନେ ଏଠି ସବୁଗୁଡ଼ିକ ଯେଉଁ ଅଛି ସେମାନେ ବିଟ୍ ମାର୍କ ଆପଣ ସବୁଗୁଡ଼ିକ ଫିଲ୍ଅପ୍ କରିନେବେ। ସବୁଗୁଡ଼ିକ ଫିଲ୍ଅପ୍ କରି ଦେଖିବା ପାଇଁ ସେମାନେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଆପଣମାନଙ୍କୁ ସେମାନେ ରିକ୍ୱେଷ୍ଟ କରୁଛି କି ଆପଣ ସବୁଗୁଡ଼ିକ ସେମାନେ ଏଠି ସବୁଗୁଡ଼ିକ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ଠିକ୍ ଅଛି, ଆଡ଼୍ କରିସାରିଲା ପରେ ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ପ୍ରିସେଟ୍ର ବି ଲିଙ୍କ୍ ମିଳିଯିବ, ଆପଣଙ୍କୁ ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣ ଯେଉଁ ଟେକ୍ସଟ ଯେଉଁ ଅଛି ଦେଖିପାରୁଥିବେ ଯେଉଁ ନେଇଛି ହାପି ବାର୍ଥଡେ, ତ ଦେଖିପାରୁଥିବେ ଟେକ୍ସଟରେ ପ୍ରଥମେ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ସେମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ, ଯେଉଁ ସେମାନେ ଯେଉଁ ଦେଇଥିଲେ ଆପଣଙ୍କ ପ୍ରୋଜେକ୍ଟ ତାକୁ ଓପନ୍ କରିବେ, ଯେଉଁ ଇଫେକ୍ଟ ଗୁଡ଼ିକ ଆପଣ ଏଠି ସିମ୍ପଲି ଥ୍ରୀ ଡଟ୍ ଯାଇ ପେଷ୍ଟ କରିନେବେ। ଦେଖିପାରୁଥିବେ ପେଷ୍ଟ ହେଇଗଲା। ସେହିପରି ସବୁଗୁଡ଼ିକ ଯେଉଁ ଟେକ୍ସଟ ଅଛି ଆପଣ ସେଇ ପ୍ରୋସେସ୍ରେ ସବୁଗୁଡ଼ିକ ଆପଣ ଏଠି ପେଷ୍ଟ କରିନିଅନ୍ତୁ। ସବୁଗୁଡ଼ିକ ପେଷ୍ଟ କରିନେବ ସାଙ୍ଗମାନେ, ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଇ ଯେଉଁ ସେମାନେ ଯେଉଁ ଛୋଟ ଛୋଟ ଯେଉଁ ଫଟୋ ଗୁଡ଼ିକ ଅଛି, ଏଇ ଯେଉଁ ତାପରେ ଯେଉଁ ଏଇଠି ଯେଉଁ ଛୋଟ ଛୋଟ ଅଛି ଯେଉଁ ସବୁଗୁଡ଼ିକ ବିଟ୍ ମାର୍କ ଯେଉଁ ପୁରା କଟିଆ କଟିଆ ଅଛି, ତାକୁ ସିମ୍ପଲି ଆପଣ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ପୁଣି ଥରେ ଯେଉଁ ଆପଣ ଯେଉଁ ଦେଇଥିବେ ଯେଉଁ ଇଫେକ୍ଟର ଯେଉଁ ପ୍ରିସେଟ୍ ଦେଇଥିବେ ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଦେଖାଯାଉଥିବା ଛୋଟ ଫଟୋ ଗୁଡ଼ିକର ଯେଉଁ ଇଫେକ୍ଟ ଗୁଡ଼ିକ, ତ ସାନ ଏଠି ଯେଉଁ ଫଟୋ ଗୁଡ଼ିକ ମୁଁ ସବୁଗୁଡ଼ିକ ଆଡ଼୍ କରିନେଇଥିଲି, ଆପଣ ଯେଉଁ ପୁରୁଣା ଯେଉଁ ମୁଁ ନିଜେ ରେଡ଼ି କରିଥିଲି, ତ ଆପଣ ସାନ ଏଠି ଛୋଟ ମାର୍କ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଅଛି ସେମାନେ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ ତାକୁ ଓପନ୍ କରିବେ। ସିମ୍ପଲି ଆପଣ ଏଠି ଯେଉଁ ଛୋଟ ଛୋଟ ଫଟୋ ଗୁଡ଼ିକ ସବୁଗୁଡ଼ାକ ଗୋଟିଏ ଇଫେକ୍ଟ ଦେବେ, ଆଉ ଯେଉଁ ସେମାନେ ବଡ଼ ଫଟୋ ଗୁଡ଼ିକ ଆପଣ ଛାଡ଼ି ଦେଇଥିବେ। ଠିକ୍ ଅଛି, ଦେଖିପାରୁଥିବେ ପେଷ୍ଟ ମୁଁ କରିନେଉଛି, ଆପଣ ସବୁଗୁଡ଼ିକ ପେଷ୍ଟ କରିନେବେ। ଦେଖିପାରୁଥିବେ ଏଠି 4ଟି ଫଟୋ ମୁଁ ସେମାନେ ପେଷ୍ଟ କରିନେଇଛି। ଆପଣ ଯେଉଁ ବଡ଼ ଫଟୋରେ ଯେଉଁ ଟିକେ ଗ୍ୟାପ୍ ରହୁଛି, ଯେଉଁ ଟିକେ ଅଧିକା ଗ୍ୟାପ୍ ରହୁଛି ଯେଉଁ ଫଟୋଟି ଅଛି, ତ ସିମ୍ପଲି ଆପଣ ତାକୁ ଏଠି ସେଇ ଇଫେକ୍ଟଟି ଆପଣ ଏଠି ବଡ଼ ଫଟୋ ଗୁଡ଼ିକରେ ଆପଣ ଏଠି ସବୁଗୁଡ଼ିକ ପେଷ୍ଟ କରିନେବେ। ସାଙ୍ଗମାନେ ଦେଖିପାରୁଥିବେ ବଡ଼ ଫଟୋଟି ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନ୍ୟୁ ଯେଉଁ ନେଇଥିବେ ପ୍ରୋଜେକ୍ଟଟାକୁ ଓପନ୍ କରିବେ, ତ ସିମ୍ପଲି ଆପଣ ସେ ଯେଉଁ ବଡ଼ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ସେମାନେ ଯେଉଁ ଆଉ ଯେଉଁ ଫଟୋ ଗୁଡ଼ିକ ରହିଲା ଆପଣ ସେମାନେ ସବୁଗୁଡ଼ିକ ଆଡ଼୍ କରି ତାପରେ ମୁଁ ଭିଡ଼ିଓ ଜଣାଉଛି। ତ ସାଙ୍ଗ ଦେଖିପାରୁଥିବେ ସବୁଗୁଡ଼ିକ ମୁଁ ସେମାନେ ଆଡ଼୍ କରିନେଇଛି, ଆପଣ ସେମାନେ ସବୁଗୁଡ଼ିକ ଆଡ଼୍ କରିନେଇଥିବେ ମୋ ଆଶା। ତ ଦେଖିପାରୁଥିବେ ଏମିତି କି ସେମାନେ ଦେଖିପାରୁଥିବେ ଫଟୋ ଗୁଡ଼ିକ ସବୁଗୁଡ଼ିକ ମୁଁ ଆଡ଼୍ କରିନେଇଛି, ଆପଣ ସବୁଗୁଡ଼ିକ ଏଣ୍ଡିଂ ପର୍ଯ୍ୟନ୍ତ ଆଡ଼୍ କରିନେବେ। ସେମାନେ I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ସେମାନେ। ଆଉ ଗୋଟେ କଥା, ଆପଣମାନେ କହିଥିଲେ କି ଇଫେକ୍ଟ ଆଣ୍ଡ ବିଟ୍ ମାର୍କ ମୋତେ ସେମାନେ ଫ୍ରିରେ ଦରକାର, ତ ଆପଣଙ୍କ ଭୋଟ୍ ସେମାନେ 60 ପାରି ହେଇଯାଇଛି। ତ ଆପଣ ସେମାନେ ସବୁଗୁଡ଼ିକ ସେମାନେ ଇଫେକ୍ଟ ଆଉ ସେମାନେ ବିଟ୍ ମାର୍କ ସବୁଗୁଡ଼ିକ ଫ୍ରି ମିଳୁଛି। ଆପଣ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ସେମାନେ କିଛି ନୂଆ ଆଣିବି, କିଛି ଡିଫରେଣ୍ଟ ନେଇ ଆସିବି ଆପଣମାନଙ୍କ ପାଇଁ। ତ ସେମାନେ ସେଟିଂ ତାର ଅପସନ୍ ତ କ୍ଲିକ୍ କରି ତଳେ ଦେଖା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଦେଖ ତ ମୁଁ ସେନେ ଏକ୍ସପୋର୍ଟ କରିନେଇଛି, ତଳେ ଦେଖା ସେଭ୍ ଅଛି, ସେଭ୍ କରିଦେଲେ ଆମର ଏଇଟା ଫାଇଲ୍ରେ ସେଭ୍ ହେଇଯିବ। ତ ସେମାନେ ନେକ୍ସଟ ଦେଖା ହେବ। Bye bye and take.